ମଦନ ଢୁଲିଆ। ଆରୁ ଆଜି ଆମେ ଆସିଥିନୁ ମାଁ ସୁରେଶ୍ୱରି ମହିଳା ଦଣ୍ଡ ନୃତ୍ୟର ପ୍ରୋଗ୍ରାମ ଆସିଥିନୁ ଆମେ ଝାରସୁଗୁଡ଼ା ଆଜି। ଆର୍ ପ୍ରୋଗ୍ରାମ କରିକି ଯାଉଛୁ, ବହୁତ ଭଲ ହେଲା। ଆର୍ ବହୁତ ଲୋକମାନେ ଭଲ ବଏଲେ, ଏନ୍ଜୟ କଲେ, ବହୁତ ମସ୍ତି କଲେ। ଆର୍ ମୁଇଁ କାଣା କହେମି, ପ୍ରୋଗ୍ରାମଟା ଭଲ ହେଇଛେ। ଆରୁ ଫେର୍ ଆଜି ରହ ବୋଲି ମାନେ କହୁଥିଲେ ଲୋକ ବାକ, ଫେର୍ ଆଜି ପ୍ରୋଗ୍ରାମ ଅଲଗା ଜାଗାରେ ଅଛେ, ସେଥିରୁ ଆମେ ପଲେଇ ଆସୁଛୁ। ଆର୍ ଆମେ ବି କାଣା କିଛି କାଣା କହେମି। ଆର୍ ଆଜି ଆମର ଯେହେତୁ ଆମର ସୁରେଶ୍ୱରୀ ମହିଳା ଦଣ୍ଡର ଯିଏକି ଆମର ଜଗତର ଆମର ମାନେ ମ୍ୟାନେଜର ମାନସିଂ,ଖୁରା ଆଜ୍ଞା କେମିତି କହିବେ ଯେ।
ନମସ୍କାର ଦର୍ଶକ ବନ୍ଧୁ, ମାଁ ସୁରେଶ୍ୱରୀ ଦଣ୍ଡପାର୍ଟି ମ୍ୟାନେଜର ମାନସିଂ,ଖୁରା, ଆପଣମାନେ ଅଳ୍ପ ଜାଣିଥିବେ। ଯେନ୍ଟାକି ଆମର ମାଁ ସୁରେଶ୍ୱରୀ ମହିଳା ଦଣ୍ଡ ବହୁତ ଭଲ ଚାଲିଛେ, ଆପଣମାନେ ଅଳ୍ପ ବହୁତ ଜାଣୁଥିବେ। ତ ଆଜି ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଲା ଯେନ୍ଟାକି ଆମର ମଦନ ବିହାର ଆମର ସେ ହେଉଛି ଆମର ରେକର୍ଡ଼ିଂରେ ବଜେଇଥିଲେ ଢୋଲ। ତ କୌଣସି ଘରୋଇ ଅସୁବିଧାରୁ ସେ ଆସି ନାଇଁ ପାରୁଥିଲେ, ବର୍ତ୍ତମାନ ସେମାନେ ଆମର ପ୍ରୋଗ୍ରାମକେ ଆସିଲେ। ଆଉ ଦର୍ଶକ ବନ୍ଧୁ, ଯେନ୍ଟାକି ଆମ ଷ୍ଟାଫ୍ର ସମସ୍ତେ ଅଛନ୍, ଆପଣମାନେ ଦେଖୁଥିବେ। ମୁଇଁ ଅଧିକା ବି କିଛି କହିବା ଲାଗି ନାଇଁ ଚାହିଁବାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାର ହେତୁ ଆମେ ଆଗକେ ଯାଇପାରୁଛୁ, ସେଟା ହିଁ ଆମେ ସବୁବେଳେ ଭଗବାନଙ୍କର ଠାରେ ଆଶୀର୍ବାଦ ମାଗୁଛୁ ଦର୍ଶକ ବନ୍ଧୁ। ଆର୍ ଇନୁ ତ ମୁଇଁ କିଛି କହେ ନାହିଁ, ଯେନ୍ଟାକି ଆମର ବର୍ଜ ଭଞ୍ଜା ମୋତେ ବହୁତ ସହଯୋଗ କରୁଛନ୍, ସେମାନେ ପଦେ ଅଧେ ଦର୍ଶକମାନଙ୍କୁ କିଛି କିଛି କହିବେ।
ହ୍ୟାଲୋ ଦର୍ଶକ ନମସ୍କାର। କାଣା ବି ଆସି ମାମୁଁ ମିଶିକରି କରସୁଁ ଆର୍ ଏନ୍ତା ଭଲ ପାଇବାର ଦେଇଥାଉଁ ଯେ ଆମେ ମାମୁଁ ଭଞ୍ଜା ଯେନ୍ତା କରି ଆମର ମାଁ ସୁରେଶ୍ୱରି ମହିଳା ଦଣ୍ଡକେ ଆମେ ସବୁବେଲେ ଆଗକେ ନେମୁ, ଆପଣଙ୍କ ପାଖରେ ଭଲ ଭଲ ଜିନିଷ ପହଞ୍ଚାମୁ, ଯେନ୍ତା ଗୁରୁ ଗୁରୁକୁ ଶିଖିଛୁ, ଶିଖିଲା ଜିନିଷ ତ ଲୁପ୍ତ କରି ନାଇଁ ରଖୁ, ଆପଣମାନଙ୍କୁ ପହଞ୍ଚାମୁ। ଆପଣମାନଙ୍କର ଭଲ ପାଇବାର ଥାଉ, ଆଶୀର୍ବାଦ ଥାଉ, ଆମେ ଆପଣଙ୍କୁ ନିକେ ପହଞ୍ଚାମୁ। ଆପଣଙ୍କର କମେଣ୍ଟକେ ଆର୍ ଭଲ ପାଇବାକେ ଆମେ ସବୁବେଳେ ଅପେକ୍ଷା କରୁଛୁ ଆଜ୍ଞା। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ନମସ୍କାର।